ଆପାର୍ଟମେଣ୍ଟରେ ଲୁଟେରାଙ୍କ ଆତଙ୍କରାଜ। ଚୋରି କରୁଛନ୍ତି ନନ୍ଷ୍ଟପ୍, ବୁଲାଉଛନ୍ତି କଳାକନା। ନା ପୋଲିସକୁ ଖାତିର କରୁଛନ୍ତି, ନା ସିସିଟିଭି ପ୍ରତି ପରବାୟ। 2 ଦିନ ଭିତରେ ଲଗାତାର ତିନି ତିନୋଟି ଆପାର୍ଟମେଣ୍ଟରୁ ଚୋରି। ଗତ ରାତିରେ ମଞ୍ଚେଶ୍ୱର ଅଞ୍ଚଳର ସତ୍ୟବାଦୀ ରେସିଡେନ୍ସିର ଦୁଇଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଦୁର୍ବୃତ୍ତ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଇଏ ସେହି ସମୟର ଦୃଶ୍ୟ। ସିସିଟିଭିରେ କଏଦ ହୋଇଛି ଚୋରଙ୍କ କଳା କାରନାମା। ଏ ଫ୍ଲାଟ୍ରୁ ସେ ଫ୍ଲାଟ୍କୁ ବୁଲି ପ୍ରଥମେ ରେକି କରିଛନ୍ତି ଏଭଳି, ଆଉ ତାଲା ପଡ଼ିଥିବା ଫ୍ଲାଟ୍କୁ ଟାର୍ଗେଟ କରି ବୁଲାଇଛନ୍ତି କଳାକନା। କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ଗତ 30 ତାରିଖ ରାତିରେ ପାହାଳ ଥାନା ଭୀମପୁରରେ ଥିବା କଲ୍ୟାଣୀ ହାଇଟ୍ସ ଆପାର୍ଟମେଣ୍ଟ ଏବଂ ପଟିଆସ୍ଥିତ ରୟାଲ ଗାର୍ଡେନ ରେସିଡେନ୍ସିଆଲ ଅଞ୍ଚଳରୁ ଚୋରି କରି ଚମ୍ପଟ ମାରିଛନ୍ତି ଲୁଟେରା।
ଆଜି ଯେତେବେଳେ ଆସିଲି, ମୋତେ ସିକ୍ୟୁରିଟି ଗାର୍ଡ଼ କହିଲା କି ତମ ତଳ ଘରଟା ଚୋରି ହେଇଯାଇଛି, ମୋତେ ଚାବି ଦେଲା। ବଟ୍ ଯେତେବେଳେ ମୁଁ ପହଞ୍ଚିଲି, ଏଠି ଖୋଲା ଥିଲା ଡୋର୍, ମାନେ ଆଉଜା ହେଇଥିଲା ଖାଲି। ତାପରେ ଭିତରକୁ ଆସିଲା ବେଳକୁ ସବୁ ଭାଙ୍ଗି ଦେଇଛନ୍ତି, ସବୁ ନେଇ।
ଯେହେତୁ ଏଠି ଗୋଟେ ସିକ୍ୟୁରିଟି, ତାଙ୍କର ଦୁଇଟା ରହିବା କଥା। ପଛଟ ଗେଟ୍ ତାଙ୍କର ରହୁଛି ଖୋଲା, ଖାଲି ଟିଣଟା ଆଉଜା ହେଉଛି। ଆଉ ବାଡ଼ି ଗୋଟେ ଯେଉଁ କାଠ ତ ଆପଣମାନେ ଦେଖିଲେ ଯେଉଁ ଦିଆହେଇଛି, ସେଇଟା ଦିଆହେଉଛି। କିନ୍ତୁ ନା ଚୋରି ହେଇଛି ଅମୁକ ହେଇଛି, ଆମେ ଦେଖିଲା ବେଳକୁ ବି ସବୁ ଲକ୍ ଭଙ୍ଗା ହେଇଛି। ଖାତା ଦେଖନ୍ତୁ, ମୋର ଏଠି ରେଗୁଲାର ରାତି ଡ୍ୟୁଟି ନୁହଁ। ମୋର ଦିନେ ଯେତିକି ଏଠି ପଡ଼ିଲା, କେଉଁଠି ଅଳସୁଆରେ ପଡ଼ିଲା, କେତେବେଳେ ଯୁଆଡ଼େ ଯାହା ବୁଲେଇଲା, ମୁଁ ସେଇ ଅନୁସାରେ ଯାଉଛି।
ଆପାର୍ଟମେଣ୍ଟ ଚୁଜ୍ କଲେ ସେଫ୍ଟି ସିକ୍ୟୁରିଟି ରହୁଛି, ଚାରିଆଡ଼େ ବାଉଣ୍ଡ୍ରି ରହୁଛି, ସେ ସେଫ୍ଟି ପାଇଁ ଚୁଜ୍ କରିଥିଲୁ।
ଭାବୁଛନ୍ତି?
ନା, କଦାପି ନୁହଁ। ଆପାର୍ଟମେଣ୍ଟ ସେଫ୍ଟି ନୁହେଁ କି ବାହାରେ ସେଫ୍ଟି ନୁହେଁ। ଯଦି ପୋଲିସ ତାର ସଜାଗ ରହିବ, ସେ ସେଫ୍ଟିଟା ସେଇ ଦୂର କରିପାରିବ। ମାନେ ଏବେ ଯେଉଁ ସିଚୁଏସନ୍ ହେଲାଣି, କେବେ କେଉଁ ଲୋକ ଭାବିପାରିବେନି ଆପାର୍ଟମେଣ୍ଟ ସୁରକ୍ଷିତ।
ଆପାର୍ଟମେଣ୍ଟରେ ପଶି ଲୁଟେରାଙ୍କର ଏଭଳି ଆତଙ୍କରାଜ ରାଜଧାନୀରେ ନୂଆ ନୁହେଁ। ଗତ କିଛି ମାସ ହେଲା ଚାଲିଛି ଏ ଲୁଟତରାଜ ଟ୍ରେଣ୍ଡ। ଗତ ମାସେ ଭିତରେ ଭୁବନେଶ୍ୱର ତିନୋଟି ଆପାର୍ଟମେଣ୍ଟରୁ ଚୋରି ହୋଇଥିବା ବେଳେ 4 ମାସ ମଧ୍ୟରେ ନଅଟି ଆପାର୍ଟମେଣ୍ଟର 22ଟି ଫ୍ଲାଟ୍କୁ ଟାର୍ଗେଟ କରିଛନ୍ତି ଲୁଟେରା। ପୋଲିସର ନିଦ ହଜାଇଥିବା ଏ ଲୁଟେରାଙ୍କୁ ଧରିବାକୁ ପୋଲିସ ପ୍ଲାନ୍ ପରେ ପ୍ଲାନ୍ ଖଞ୍ଜି ଚାଲିଛି। ଏପରିକି କିଛିଦିନ ତଳେ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆପାର୍ଟମେଣ୍ଟ ଲୁଟେରାଙ୍କ ପୋଷ୍ଟର ମାରିବା ସହ ତଥ୍ୟ ପ୍ରଦାନକାରୀଙ୍କୁ ପୁରସ୍କାର ଲୋଭ ମଧ୍ୟ ଦେଖାଇଥିଲା। ଏପରିକି ଆପାର୍ଟମେଣ୍ଟଗୁଡ଼ିକୁ ଯାଇ ସେଠାରେ ନିଯୁକ୍ତ ସିକ୍ୟୁରିଟି ଗାର୍ଡଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥା ନେଇ ପରାମର୍ଶ ବି ଦେଇଥିଲା ପୋଲିସ। କିନ୍ତୁ ପୋଲିସର ସବୁ ଫନ୍ଦିକୁ ଫୁ କରି ଆପାର୍ଟମେଣ୍ଟରେ ଲୁଟେରା ବୁଲାଇ ଚାଲିଛନ୍ତି କଳାକନା।
ଇଣ୍ଟରନାଲ ଲକିଂ କଲେ ତାର ବେଶୀ ସିକ୍ୟୁରିଟି ସେଫ୍ଟି ରହୁଛି। और ଆମେ ବି ରେଗୁଲାରଲି ଆମ ତରଫରୁ ନାଇଟ୍ ଚେକିଂ और ଯେତେ ବି ସସ୍ପିସିୟସ୍ ଲୋକ ଅଛନ୍ତି ସେମାନଙ୍କୁ ଭେରିଫିକେସନ୍ କରୁଛୁ। ଆଉ କିଛି କ୍ଲୁ ଆମ ପାଖରେ ବି ଅଛି, ଆମେ ସେଇଟା ଫଲୋ କରିକି ଯାଉଛୁ।
ଧନଜୀବନର ସୁରକ୍ଷା ପାଇଁ ଲୋକେ ଆପାର୍ଟମେଣ୍ଟ କଲଚରକୁ ଆପଣାଉଛନ୍ତି। ଏଭଳି ସ୍ଥିତିରେ ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ପଶି ଲୁଟେରା ଲୁଟପାଟ କରୁଥିବା ବେଳେ କମିଶନରେଟ୍ ପୋଲିସର ଦାୟିତ୍ୱପଣିଆ ଏବଂ ଆପାର୍ଟମେଣ୍ଟରେ ନିଯୁକ୍ତ ଥିବା ଘରୋଇ ସିକ୍ୟୁରିଟି ଗାର୍ଡଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି।
ପୋଲିସ ମଧ୍ୟ ତଦନ୍ତ କରୁଛି, ମାମଲା ରୁଜୁ କରୁଛି ଏବଂ ମାମଲା ରୁଜୁ କରିବା ସହିତ ସିସିଟିଭି ଭିଜୁଆଲରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ଟେର୍ ମିଳିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।